ତାଙ୍କର ଇନଫର୍ମେସନ୍ ବେସ୍ କରିକି ଟାଉନ୍ ଥାନା PS case number 500/2025 ରୁଜୁ ହୋଇଥିଲା। ପ୍ରାଇମା ଫେସି ଏଭିଡେନ୍ସ ସେ ଆକ୍ୟୁଜ୍ଡ ବିରୁଦ୍ଧରେ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଏଭିଡେନ୍ସ ସଂଗ୍ରହ କରିକି ଆଜି ଆକ୍ୟୁଜ୍ଡକୁ କୋର୍ଟ ଚାଲାଣ କରାହେଇଛି। ଆଉ ବାକି ଯେଉଁ ଇନଭେଷ୍ଟିଗେସନ୍ର ପାର୍ଟ ଅଛି, ଧୀରେ ଧୀରେ କରିକି ସବୁ ଆକ୍ସନ୍ କରାଯିବ ଆଉ ସବୁ ତଥ୍ୟ କୋର୍ଟକୁ ଆମେ ପଠାଇଦେବୁ। ହଁ, ଆମ ଇନଭେଷ୍ଟିଗେସନରେ ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସିଛି, ସେଥିପାଇଁ ତାଙ୍କୁ କୋର୍ଟ ଚାଲାଣ କରାହେଇଛି। ଶତପଥୀ ଅଫ୍ ଭିଲେଜ ପୁନସିଂହ, ଥାନା ସଦର, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ଯେଉଁ ଫର୍ଷ୍ଟ ଅଭିଯୋଗ ଆସିଥିଲା, 25 ଲାକ୍ସର ଆସିଥିଲା। ଆମେ ପ୍ରାଇମା ଫେସି ଏଭିଡେନ୍ସ ପାଇଛୁ। ବାକି ସବୁ ଡିଟେଲ୍ ଆମେ ଇନଭେଷ୍ଟିଗେସନ୍ ରିପୋର୍ଟରେ ସଂଗ୍ରହ କରିବୁ। ତାର କେସ୍ର ଇନଭେଷ୍ଟିଗେସନ୍ ଚାଲିବ, ସୁପରଭିଜନ କରାଯିବ। ବାକି ଯାହା ବି ସୁପରଭାଇଜିଂ ଅଫିସର ଇନଷ୍ଟ୍ରକ୍ସନ୍ ଦେବେ, ସେ ସବୁ ଇନଷ୍ଟ୍ରକ୍ସନ୍ସକୁ ଫଲୋ କରିବେ ଆମର ଆଇଓ।
ଯେଉଁ କମ୍ପ୍ଲେଣ୍ଟ ମନ୍ତ୍ରୀ କରିଛନ୍ତି, ତାର ସାରାଂଶ ହେଉଛି 21 ମସିହାରୁ ତାଙ୍କଠୁ ସେ ପଇସା ନେଇଥିଲେ 25 ଲକ୍ଷ ଟଙ୍କା। ଯଦି 25 ଲକ୍ଷ ଟଙ୍କା ନେଇଥିଲେ, ସେତେବେଳେ ବି ତାଙ୍କୁ ଡକୁମେଣ୍ଟ ବି ଦେଖେଇଥିଲେ ଯେ ଜମି କିଣିବେ ବୋଲି, ତାଙ୍କ ଯେଉଁ ଶଙ୍କରପୁର କିମ୍ବା ବଣିସିଂ ଏରିଆରେ ଜମି କିଣିବେ ବୋଲି ଏଇ ଯେଉଁ ଶତପଥୀ, ଯିଏ ଆଜିର ଆକ୍ୟୁଜ୍ ଫରୱାର୍ଡ଼ ହେଇଛି, ନିରଞ୍ଜନ ଶତପଥୀ, ସେ ତାଙ୍କଠୁ ପଇସା ନେଇଥିଲେ। ଆଉ ତାପରେ ବି ଗଲା 30/11/2024ରେ ଗୋଟେ ଅଣ୍ଡରଟେକିଂ ଦେଇଛନ୍ତି ଯେ 25 ଲକ୍ଷ ଟଙ୍କାଟା ଫେରେଇବ ବୋଲି। ତାପରେ ବି ପୁଣି ଆଉ ଥରେ ଗୋଟେ ବି କହିଛି, ଅଣ୍ଡରଟେକିଂଟା ଅଲରେଡ଼ି ପ୍ରଡ୍ୟୁସ୍ ହେଇଛି କୋର୍ଟରେ। ଆଉ ତାପରେ ବି କହିଛନ୍ତି 25 ମସିହା ଜାନୁଆରୀରେ ବି ଆଉ ଯେହେତୁ ନଭେମ୍ବର 31 ସୁଦ୍ଧା ନ ଫେରେଇଲେ, ତେଣୁ 25 ଜାନୁଆରୀ ପର୍ଯ୍ୟନ୍ତ ବି ସେ ସମୟ ନେଇଥିଲେ ଆଉ ତାକୁ ପଇସା ଫେରାଇବା ପାଇଁ। ଟିଲ୍ ଟୁଡେ ସେ ଯେହେତୁ ପଇସା ଫେରେଇଲେନି, ଆମର ମାନ୍ୟବର ମନ୍ତ୍ରୀଙ୍କର ଅଭିଯୋଗ କ୍ରମେ ଗଲା 26 ତାରିଖରେ କେସ୍ ରେଜିଷ୍ଟ୍ରି ହେଇଥିଲା। ଆଉ ତାକୁ ସେଇ ଆଧାରରେ 420, ଯେଉଁଟା ଆଇପିସିର 420 ଥିଲା, ବର୍ତ୍ତମାନ 318(4) ବିଏନ୍ଏସ୍ରେ ରେଜିଷ୍ଟ୍ରି କରି ଆଜି ଆଇଆଇସି ଟାଉନ୍ ତାକୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ବର୍ତ୍ତମାନ କୋର୍ଟରେ ସେ ତାଙ୍କର ବେଲ୍ ମ୍ୟାଟର୍ ଶୁଣା ସରିଯାଇଛି ଆଉ ଅର୍ଡ଼ର ପାଇଁ ଅଛି। କୋର୍ଟ କ'ଣ ବିଚାର କରିବେ ତାପରେ।